ବଢ଼ିଲା ଖେଳାଳିଙ୍କର ଭତ୍ତା। ସ୍ପୋର୍ଟସ ହଷ୍ଟେଲ ଛାତ୍ରଛାତ୍ରୀଙ୍କର ସମେତ ଜାତୀୟ ସ୍ତରରେ ପଦକ ବିଜେତାଙ୍କ ପାଇଁ ଭତ୍ତା ବୃଦ୍ଧି ଘୋଷଣା କରାଯାଇଛି। ବର୍ଷେ ଯାଏଁ ଜାତୀୟ ରେକର୍ଡ ଅତୁଟ ରହିଲେ ସମ୍ପୃକ୍ତ କ୍ରୀଡ଼ାବିତ୍‌ଙ୍କୁ ବର୍ଷେ ଯାଏଁ ମାସିକ 5000 ଟଙ୍କା ଅତିରିକ୍ତ ଭତ୍ତା ମିଳିବ। ଏହାଛଡ଼ା ଭାରତୀୟ କ୍ରୀଡ଼ା ମହାସଂଘ ଦ୍ୱାରା ସ୍ୱୀକୃତି ପ୍ରତିଯୋଗିତାରେ ଭାଗ ନେବା ସହ ବାହାରକୁ ଗଲେ ଦୈନିକ 300 ଟଙ୍କା ଭତ୍ତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଉତ୍ସାହିତ ଖେଳାଳି।
ବଢ଼ିଲା କ୍ରୀଡ଼ା ଛାତ୍ରାବାସ ଅନ୍ତେବାସୀ ଓ ଜାତୀୟ ପଦକ ବିଜେତାଙ୍କ ଭତ୍ତା। 5ଟି କାର୍ଯ୍ୟକ୍ରମରେ ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ରୀଡ଼ା ହଷ୍ଟେଲ ଛାତ୍ରୀଙ୍କ ମାସିକ ଭତ୍ତା 200ରୁ 500 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଛାତ୍ରଙ୍କ ଭତ୍ତା 300 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି ଜାତୀୟ ପଦକ ବିଜେତାଙ୍କ ପାଇଁ ମଧ୍ୟ ଭତ୍ତା ଘୋଷଣା। ଜାତୀୟ କ୍ରୀଡ଼ା ମହାସଂଘ ଦ୍ୱାରା ସ୍ୱୀକୃତ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତିଲେ ବର୍ଷକ ପାଇଁ ମାସିକ 1000, ରୌପ୍ୟ ଜିତିଲେ 500 ଓ ବ୍ରୋଞ୍ଜ ବିଜୟୀ ହେଲେ 300 ଟଙ୍କା ପ୍ରଦାନ କରାଯିବ। କ୍ରୀଡ଼ା ହଷ୍ଟେଲ ଛାତ୍ରଛାତ୍ରୀ ସେମାନଙ୍କ ମାସିକ ଭତ୍ତା ସହ ଏହି ଅତିରିକ୍ତ ଭତ୍ତା ପାଇବେ। ଏହାଛଡ଼ା ଜାତୀୟ କ୍ରୀଡ଼ା ମହାସଂଘ ଦ୍ୱାରା ସ୍ୱୀକୃତ ବା ସେହି ସ୍ତରର ପ୍ରତିଯୋଗିତାରେ ଭାଗ ନେବା ପାଇଁ ସହର ବାହାରକୁ ଯାଉଥିବା ଛାତ୍ରଛାତ୍ରୀଙ୍କୁ ଦୈନିକ 300 ଟଙ୍କା ଭତ୍ତା ମିଳିବ। ଏହା ଖେଳାଳିଙ୍କୁ ଉତ୍ତମ ପ୍ରଦର୍ଶନ ପାଇଁ ପ୍ରୋତ୍ସାହିତ କରିବ ବୋଲି ଆଶା ରଖିଛନ୍ତି ପୂର୍ବତନ ପ୍ରଶାସକ।
ଆମେ ଯାହା ଏକ୍ସପିରିଏନ୍ସ ଅଛି, ମୋଷ୍ଟ ଅଫ୍ the ଟ୍ୟାଲେଣ୍ଟସ୍ ପ୍ରାୟ ଗରିବ ଅଞ୍ଚଳର, ଗ୍ରାମାଞ୍ଚଳ ଅଞ୍ଚଳରୁ ଆସୁଛନ୍ତି। ଏଥିପାଇଁ ସରକାରଙ୍କର ଯେଉଁ ଆଜି ମୁଖ୍ୟମନ୍ତ୍ରୀ ବା କ୍ରୀଡ଼ା ବିଭାଗ ଯେଉଁ ଗୋଟେ ଡିସିସନ୍ ନେଇଛନ୍ତି, ଏ ବହୁତ ବଢ଼ିଆ welcome decision.
ପଦକ ବିଜୟୀ କ୍ରୀଡ଼ାବିତ୍ ଯଦି ଜାତୀୟ ରେକର୍ଡ ସୃଷ୍ଟି କରନ୍ତି ଆଉ ବର୍ଷେ ଯାଏଁ ଏହି ରେକର୍ଡ ଅତୁଟ ରହିଲେ, ସେହି କ୍ରୀଡ଼ାବିତ୍‌ଙ୍କୁ ବର୍ଷେ ଯାଏଁ ମାସିକ 5000 ଟଙ୍କା ଅତିରିକ୍ତ ଭତ୍ତା ମିଳିବ। ଜାତୀୟ ଦଳରେ ଭାଗ ନେବା ପାଇଁ ମନୋନୀତ କ୍ରୀଡ଼ାବିତ୍‌ମାନଙ୍କୁ ମଧ୍ୟ ବର୍ଷେ ପାଇଁ ମାସିକ 1000 ଟଙ୍କା ଲେଖାଏଁ ଭତ୍ତା ମିଳିବ। କ୍ରୀଡ଼ା ବିଭାଗର କୋଚ୍କୁ ସେମାନଙ୍କ ପ୍ରଶିକ୍ଷାର୍ଥୀଙ୍କ ପାରଦର୍ଶିତା ଆଧାରରେ ସ୍ୱତନ୍ତ୍ର ଆର୍ଥିକ ପ୍ରୋତ୍ସାହନ ପାଇଁ ନିଧି ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ କ୍ରୀଡ଼ାବିତ୍ ସ୍ୱାଗତ କରିଛନ୍ତି।
ବହୁତ ବଡ଼ ପଦକ୍ଷେପ ଏଇଟା। ସବୁ କ୍ରୀଡ଼ାବିତ୍ ପାଇଁ ବହୁତ ବଡ଼ ପ୍ରୋତ୍ସାହନ ରାଶି, ଆଉ ସେମାନଙ୍କର ଇଣ୍ଟରେଷ୍ଟ ବି ହେବ। ଆଉ ନିଶ୍ଚିତ ସେମାନଙ୍କୁ ରିୱାର୍ଡ଼ ମିଳିଲେ ତାଙ୍କର ଅଧିକ ପରିଶ୍ରମ କରିବାକୁ ତାଙ୍କ ଇଚ୍ଛା ଶକ୍ତି ବଢ଼ିବ। ମୁଁ ଭାବୁଛି ନିଶ୍ଚିତ ଏଇଟା ବହୁତ ଭବିଷ୍ୟତ ଏ ଖେଳାଳିମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନ ଯେଉଁ ଯୁବପିଢ଼ିମାନଙ୍କୁ ବହୁତ ମାନେ ଉତ୍ସାହ ଦେବ, ସେମାନେ ଆହୁରି ଜିଜାନ ଲଗେଇ ପରିଶ୍ରମ କରିବେ।
ଯେମିତି ଆମେ ନ୍ୟାସନାଲ୍ ଲେଭେଲ୍ ଯାଉଛୁ କି ଯେଉଁ ବି କମ୍ପିଟିସନ୍ସ ପାଇଁ ଯାଉଛୁ, ନିହାତି ଏକ୍ସପେଣ୍ଡିଚର୍ସ ବହୁତ ଥାଏ, ଯେଉଁଟାକି ଆମର ରହିବା, ଖାଇବା ଆଉ ସବୁ ନେଇକି ସବୁ ଇନ୍ ଟୋଟାଲ୍ ସବୁ ଆଥଲିଟ୍ସଙ୍କ ଥାଏ। ନିହାତି ମୁଁ ଭାବୁଛି ଏଇଟା ବହୁତ ବଡ଼ କଥା କି ଆମକୁ ପର୍ ଡେ ମିଳିବ ଆଉ ନିଶ୍ଚିତ ଏଇଟା ବହୁତ ହେଲ୍ପ କରିବ ଆମକୁ ଭଲ କମ୍ପିଟିସନ୍ ଖେଳିବା ପାଇଁ।
କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ବିଶ୍ୱସ୍ତରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏସିଆନ୍ ଆଥଲେଟିକ୍ସ ଠାରୁ ଆରମ୍ଭ କରି ହକି ବିଶ୍ୱକପ୍ ଯାଏଁ ପ୍ରତିଟି ପ୍ରତିଯୋଗିତାକୁ ସଫଳତାର ସହ ଆୟୋଜନ କରିଛି ଓଡ଼ିଶା। କ୍ରୀଡ଼ା ଭିତ୍ତିଭୂମି ବିକାଶ ସହ କ୍ରୀଡ଼ା ପ୍ରତିଭାର ବିକାଶ ପାଇଁ ଓଡ଼ିଶା ସରକାରଙ୍କ କ୍ରୀଡ଼ାନୀତି ବ୍ୟାପକ ସୁଯୋଗ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।